ତଥ୍ୟ ଦେଇଛନ୍ତି, 2 ଦିନ ତଳର ତଥ୍ୟ, ସେଥିରେ ସିଧାସଳଖ ଭାବରେ କହିଛନ୍ତି ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3302, ଅର୍ଥାତ୍ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଚାଲିଥିବା ସମୟରେ। ସେହିପରି ଭାବରେ ଗୋଟିଏ ଜିଲ୍ଲାକୁ ଆମେ ଏକ ପ୍ରୟୋଗଶାଳା ଏକ୍ସପେରିମେଣ୍ଟ ଭାବରେ ନେଇଥିଲୁ। ନୟାଗଡ଼ ଜିଲ୍ଲାରେ 18,234 କୋଭିଡ ପଜିଟିଭ କେସ୍, ସେଥିରୁ 1843 ଆକ୍ଟିଭ କେସ୍, ରିକଭର୍ଡ ହୋଇଛନ୍ତି 16,330 ଏବଂ ମୃତ୍ୟୁବରଣ କରିଛନ୍ତି 59, ଯାହା ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ମିଶାଇ। ଏହା କେବେ ହେଲେ ହଜମ ହେଉନାହିଁ। ଏଇଥିପାଇଁ ହଜମ ହେଉନାହିଁ, ଯେତେବେଳେ ରାଜ୍ୟ ସରକାରଙ୍କ ଚିଠି ଯାଇଛି କେଉଁ ଜିଲ୍ଲାରେ କେତେ କୋଭିଡ ମୃତ୍ୟୁ ହେଇଛି ତାର ତଥ୍ୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବା ପାଇଁ, Nayagarh chief district medical officer Nayagarh ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖରେ ଯେଉଁ ତଥ୍ୟ ଦାଖଲ କରିଛନ୍ତି, କେବଳ କୋଭିଡର ଦ୍ୱିତୀୟ ଲହରରେ ନୟାଗଡ଼ ଜିଲ୍ଲା ଅଧୀନରେ ଥିବା ଚାନ୍ଦପୁର ହସ୍ପିଟାଲରେ 117 ଜଣଙ୍କର କୋଭିଡରେ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ମାତ୍ର 21 ଜଣ ଖୋର୍ଦ୍ଧା ଜିଲ୍ଲାରେ ହେଇଥିବା ତଳେ ଆଉ ସମସ୍ତ 97 ଜଣ ନୟାଗଡ଼ ଜିଲ୍ଲାର ବୋଲି ତାହା ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, କେଉଁ ବ୍ୟକ୍ତି କେଉଁ ଦିନ ଆଡ଼ମିସନ୍ କରିଛି, କେଉଁ ଦିନ ମୃତ୍ୟୁବରଣ କରିଛି, ତାର ତଥ୍ୟ ପ୍ରମାଣ ସହ ସମ୍ପୂର୍ଣ୍ଣ ଏକ ତାଲିକା ସେ ଦାଖଲ କରିଛନ୍ତି ନୟାଗଡ଼ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତଥା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ। ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ, 8ଟି ବ୍ଲକକୁ ନେଇ ନୟାଗଡ଼ ଜିଲ୍ଲା ଗଠିତ। ଯଦି ଏକ କ୍ଷୁଦ୍ର ଜିଲ୍ଲାରେ ଗୋଟିଏ ମାସରେ ଦ୍ୱିତୀୟ ଲହରରେ ଏତେ ମୃତ୍ୟୁବରଣ କରିଛନ୍ତି, ଯେଉଁଠି ବଡ଼ ବଡ଼ ଜିଲ୍ଲା ଯେଉଁଠି ପଜିଟିଭିଟି ରେଟ୍ ହାର 40ରୁ ଉର୍ଦ୍ଧ୍ୱରେ, ସେ ଜାଗାରେ କ'ଣ ସ୍ଥିତି ଆପଣ ଅନୁମାନ କରି ହେଉଥିବେ। ଏଇଥିପାଇଁ ସରକାରଙ୍କୁ ପ୍ରଶ୍ନ ଯେ ରାଜ୍ୟ ସରକାର ବାସ୍ତବରେ କୋଭିଡରେ ନିଧନ ହେଇଥିବା ବ୍ୟକ୍ତି ବିଶେଷଙ୍କୁ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ କୋଭିଡ ମୃତ୍ୟୁର ସଠିକ ଅଡିଟ୍ କରନ୍ତୁ। ଏହା କେବଳ ନୟାଗଡ଼ର ଘଟଣା ନୁହଁ, ଏହା ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ପରି ନୟାଗଡ଼କୁ ଆମେ ଉଦାହରଣ କରି ଦେଖାଉଛୁ। ସମଗ୍ର ରାଜ୍ୟରେ ନିଜର ଭାବମୂର୍ତ୍ତି ସୁରକ୍ଷା ପାଇଁ, ନିଜକୁ ଓଡ଼ିଶାରେ ଭାରତରେ ପ୍ରଥମ ରାଜ୍ୟ ବୋଲି ଦେଖାଇବା ପାଇଁ କୋଭିଡ ମୃତ୍ୟୁକୁ ସରକାର ଜାଣିଶୁଣି ଚାପିଛନ୍ତି, ଯାହା ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ଏବଂ ନୟାଗଡ଼ ସିଡିଏମ୍ଓ ଦେଇଥିବା ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। ସମଗ୍ର ଓଡ଼ିଶାର ଶ୍ମଶାନରୁ ଜୁଇ ଲିଭୁନି। ରାଜ୍ୟ ସରକାରଙ୍କର ଅଧିକାରୀମାନେ କହୁଛନ୍ତି ଆମେ କୋଭିଡ ମ୍ୟାନେଜମେଣ୍ଟରେ ବ୍ୟସ୍ତ ଯୋଗୁଁ ଅଡିଟ୍ ହେଇପାରୁନି। ସଠିକ ତଥ୍ୟ ସାମ୍ନାକୁ ସରକାର ଆଣୁନାହାନ୍ତି ଭାବମୂର୍ତ୍ତି ନଷ୍ଟ ପାଇଁ। ତାହେଲେ କେଉଁ ଆଧାରରେ ଆପଣ ସେ ଚିହ୍ନିବେ ଯେ ଏଇ ପରିବାରର ଏଇ ମୁଖିଆ ମରିଛି, ଏଇ ପରିବାରର ଏଇ ପିଲା ଅନାଥ ହୋଇଛନ୍ତି? ତାହା ଏକ ଧୂଆଁବାଣରେ ପରିଣତ ହୋଇଛି। ଯଦି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡରୁ ଉଧୁରିବା ପାଇଁ, କୋଭିଡର ପରବର୍ତ୍ତୀ ସମୟରେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କୁ ଉଦ୍ଧାର କରିବା ପାଇଁ ବାସ୍ତବରେ ଇଚ୍ଛା ଅଛି, କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ କରନ୍ତୁ, ସଠିକ ତଥ୍ୟ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ ଏବଂ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଜନମଙ୍ଗଳ ଯୋଜନାରେ ସାମିଲ କରିବା ପାଇଁ ସୁବିଧା ଏବଂ ସୁଯୋଗ ମିଳିବ। ଯେ ତାହା ରାଜ୍ୟ ସରକାର ନ କରନ୍ତି, କେବଳ ଗୋଟାଏ କଥା କୁହାଯାଇପାରେ, ନିଜର ଭାବମୂର୍ତ୍ତି ସୁରକ୍ଷା ପାଇଁ ଓଡ଼ିଶାକୁ ଦଲଦଲକୁ ଠେଲି ଦେଉଛନ୍ତି ଏ ସରକାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।